ଗତକାଲି ଶୁକ୍ରବାର ସଂଧ୍ୟା 9 ଘଟିକା ସମୟରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ରାସୋଳ ସଂଗଠନର ସେବିକା ପୁରବୀ ଶତପଥୀଙ୍କର ପ୍ରାପ୍ତ ସୂଚନା ଅନୁଯାୟୀ ପ୍ରାୟ ସାଢେ଼ ପାଞ୍ଚ ଫୁଟ୍ର ଏକ ବିରଳ ରଣା ସାପ ଗଣେଶ୍ବର କ୍ଲବ ପରିସରରେ ଦେଖିବାକୁ ମିଳିଥିଲା। ତ୍ବରିତ ପଦକ୍ଷେପ ପୂର୍ବକ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ ସଂଗଠନର ପ୍ରମୁଖ ସେବକ ଭାଇ ସାପମାନଙ୍କର ପରମ ମିତ୍ର ରମାକାନ୍ତ ନାୟକଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ 30 ମିନିଟ୍ ମଧ୍ୟରେ ଶୁଭେନ୍ଦୁ ରଞ୍ଜନ ସେଠୀ, ସହଯୋଗୀ ଦ୍ବୟ ସୁର୍ଯକାନ୍ତ ନାଏକ ଓ ପିୟୁଷ୍ ଭୁକ୍ତା ନିଜସ୍ବ ବାଇକ୍ ଯୋଗେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କର ଉପସ୍ଥିତରେ ସାପକୁ ଉଦ୍ଧାର କରି 5 ମାଇଲ୍ ସ୍ଥିତ ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଭାବେ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ସନ୍ତୁଳିତ ପର୍ଯ୍ୟାବରଣ ନିମିତ୍ତ ସାପକୁ ନ ମାରି ସଂଗଠନ ସହିତ ଯୋଗାଯୋଗ କରି ସାପକୁ ଉଦ୍ଧାର କରିବା ପାଇଁ ଆଞ୍ଚଳିକ ସ୍ତରରେ ସଂଗଠନର ପ୍ରତିଷ୍ଠାତା ବିଭୁପ୍ରସାଦ ଜନସାଧାରଣଙ୍କୁ ନିବେଦନ କରିବା ସହିତ ସର୍ପାଘାତ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।